ନାଇଁ, କଂଗ୍ରେସ ପଞ୍ଚାୟତରେ ଫେଲ୍ ମାରିଯାଇଛି ପୂର୍ଣ୍ଣ, ମୁଁ ମାନିବାକୁ ପ୍ରସ୍ତୁତ। ଆମର କେବଳ ଜିଲ୍ଲା ପରିଷଦ ଫେଲ୍ ମାରିଛି, ସମିତି ମେମ୍ବର ସରପଞ୍ଚରେ ଆମର ସଫିସିଏଣ୍ଟ ଆସିଛନ୍ତି କଂଗ୍ରେସ ଦଳର ୱାର୍ଡ଼ ମେମ୍ବର। ସଂଗଠନକୁ ତଳ ସ୍ତରରେ ତୃଣମୂଳ ସଜାଡ଼ିବା ପାଇଁ ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର ପ୍ରସ୍ତୁତ ଅଛନ୍ତି କାମ କରିବା ପାଇଁ। ସାଡ଼େ ଯିବା ପାଇଁ ଚାହୁଁନି ମୁଁ, ଖାଲି କହିବାକୁ ଯେ ଯେଉଁ ଅର୍ବାନ୍ ଇଲେକ୍ସନ୍ ସରକାର ଗୋଟେ ଜବରଦସ୍ତି ଲୋଡ଼ କରୁଛି ଆମମାନଙ୍କ ଉପରେ। ସରକାରଟା ତମର, ତମେ ଭୋଟ ପୂର୍ବରୁ ଦେଲ 1000 ଟଙ୍କା ପ୍ରତି କାର୍ଡ଼ରେ, 5000 ଦେଲ ଘର ରିପେୟାର ପାଇଁ, 5000 ଦେଲ ଇଏ ପିଠା କରିବା ପାଇଁ, 10,000 ଦେଲ ଭଉଣୀମାନଙ୍କୁ, 5000 ଦେଲ ଗରିବ ଲୋକଙ୍କୁ। କ'ଣ ପାଇଁ? ଏ ଭୋଟ ପାଇଁ। ତା 15 ଦିନ ପରେ ଭୋଟ ହେଲା, ଭୋଟ ଦେଇଦେଲେ ଲୋକ ଗଲା।
ଏବେ କଂଗ୍ରେସ କଣ କାଉଣ୍ଟର କରିବ ସାର୍?
ଏତେ ଜଲ୍ଦି ଚେୟାରମ୍ୟାନ୍ ଭୋଟ ହେଇନି, ଭାଇସ୍ ଚେୟାରମ୍ୟାନ୍ ହେଇନି, ଜିଲ୍ଲା ପରିଷଦ ହେଇନି, ନୋଟିଫିକେସନ୍ ସରିଗଲା। କ'ଣ ଆମମାନଙ୍କୁ ଗୋଟେ କୁତା ଭଳିଆ ବ୍ୟବହାର କରୁଛ ସରକାରରେ ଅଛ ବୋଲି? ଚେୟାରମ୍ୟାନ୍ ଭୋଟ ହେଇନି, ଭାଇସ୍ ଚେୟାରମ୍ୟାନ୍ ଭୋଟ ହେଇନି, ବ୍ଲକର ଜିଲ୍ଲା ପରିଷଦ ଭୋଟ ହେଇନି, ତମେ ନୋଟିଫିକେସନ୍ କରିଦେଲ। ଖାଲି ଗୋଟେ ରାଜନୀତି କରୁଛୁ ବୋଲି ଦଳମାନେ ଏ ସରକାରକୁ
ସମୟ ଅଭାବ କି ପ୍ରିପେୟାର ପାଇଁ? ସମୟ ଅଭାବ ପଡ଼ିଲା କି ଆପଣଙ୍କୁ ନିଜ?
ଏକଦମ। ତାର ନିୟମ ହେଉଛି ଭୋଟର ଲିଷ୍ଟ କରେକ୍ସନ୍ ଲାଗିବ 15 ଦିନ, 3 ଦିନ କରିଦେଲେ। ନିୟମ ହେଉଛି 7 ଦିନ ୱାର୍ଡ଼ ଚେଞ୍ଜ ହେବ, ମନକୁ ମନ କରିଦେଲେ। ଉଦାହରଣ ସ୍ୱରୂପ ଜଟଣୀ ଗୋଟେ ହେଉଛି 80 ଭାଗ ସବର୍ଣ୍ଣ ଜାଗା, ହରିଜନ ସଭାପତି ଚେୟାରମ୍ୟାନ୍ ସେଠି, ତାଙ୍କ ମନକୁ ୱାର୍ଡ଼ ଚେଞ୍ଜ କରିଦେଲେ। ଆମର ଆପତ୍ତି ନାହିଁ, ଆମେ ଲଢ଼ିବୁ।
ଆପଣ।